ଚୌଦ୍ୱାର ଥାନା ହାଜତରେ ଯୁବକଙ୍କ ମୃତ୍ୟୁ ଅଞ୍ଚଳରେ ଉଠୁଛି ପଡୁଛି ଚର୍ଚ୍ଚା। ଚୌଦ୍ୱାର ଥାନା ହାଜତରେ ଏକ ଯୁବକଙ୍କ ମୃତ୍ୟୁ ଘଟିଥିବାରୁ ସେ ନେଇ ସମଗ୍ର ଅଞ୍ଚଳରେ ତୀବ୍ର ଚର୍ଚ୍ଚା ଚାଲିଛି। ମୃତକଙ୍କ ପରିଚୟ ଢେଙ୍କାନାଳ ଜିଲ୍ଲା ଭାପୁର ଥାନାର କୋରଙ୍ଗା ଗ୍ରାମର ରସାନନ୍ଦ ନାୟକ ବୋଲି ସ୍ପଷ୍ଟ ହୋଇଛି। ଚୋରି ଘଟଣାରେ ସନ୍ଦେହରେ ତାଙ୍କୁ ଧରି ଥାନାକୁ ଅଣାଯାଇଥିଲା। ସେତେବେଳେ ଥାନା ଭିତରେ କନଷ୍ଟ୍ରକ୍ସନ କାମ ଚାଲୁଥିବାରୁ ତାଙ୍କୁ ପଛପଟିଆ ଘରରେ ରଖାଯାଇଥିଲା। ସୂଚନା ଅନୁସାରେ, ପ୍ରକୃତ ଅଭିଯୁକ୍ତଙ୍କୁ ନ ପାଇ ପୋଲିସ କର୍ମଚାରୀମାନେ ତାଙ୍କୁ ଦୋଷୀ ବୋଲି ବାଧ୍ୟ କରିଥିଲେ। ତିନିଜଣ ପୋଲିସ କର୍ମଚାରୀଙ୍କ ଦ୍ୱାରା ପ୍ଲାଷ୍ଟିକ ପାଇପରେ ନିର୍ମମ ଭାବେ ପିଟାଯାଇଥିଲା। ପ୍ରଥମେ ସରସ୍ୱତୀ ସାହୁ ମାରିବା ଆରମ୍ଭ କରିଥିବା ପରେ ଅନ୍ୟମାନେ ମଧ୍ୟ ପ୍ରହାର କରିଥିବା ସୂଚନା ମିଳୁଛି। ଅନେକ ପ୍ରହାରରେ ଗୁରୁତର ଆହତ ହୋଇ ସେଥିରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ଲୁଚାଇବା ପାଇଁ ଥାନାରେ ବସି କିଛି ସୁକଳ୍ପିତ କାହାଣୀ ତିଆରି କରାଯାଇଥିଲା। ପରେ କିଛି ଅସାମ୍ବାଦିକ ଏବଂ ଦଲାଲଙ୍କ ମାଧ୍ୟମରେ ପ୍ରଚାର ହୋଇଥିଲା। ସେଥିରେ ରୁଦ୍ରାଶିଷ ନାଥ, କ୍ଷୀରୋଦ ପରିଡ଼ା ଓ ଅନ୍ୟମାନଙ୍କ ନାମ ମଧ୍ୟ ଆସୁଛି। ଏହା ସହିତ ଆଇଆଇସିଙ୍କୁ ଚୋରି କାରବାରରେ ଅଭିଯୋଗ ଟଙ୍କା ଦେଇ ନେବାର ସମ୍ପୃକ୍ତ ଥିବା ନେଇ ଅଭିଯୋଗ ମଧ୍ୟ ଉଠୁଛି। ମୃତକଙ୍କ ସ୍ତ୍ରୀ ଏହି ଘଟଣାକୁ ନେଇ ଅଭିଯୋଗ କରିଛନ୍ତି, କିନ୍ତୁ ଅଞ୍ଚଳରେ ମହାରାଣୀଙ୍କର ଦାଦାଗିରି ଜୋରଦାର ଚାଲିଥିବାରୁ ସାଧାରଣ ଲୋକ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସୂଚନା ଅନୁସାରେ, ସରସ୍ୱତୀ ସାହୁଙ୍କୁ ବିଭିନ୍ନ ମିଥ୍ୟା କେସ୍ ତିଆରି କରି ଲୋକଙ୍କୁ ଜେଲକୁ ପଠାଇବାର ଅଭିଯୋଗ ରହିଛି। ଏହି ଘଟଣା ପରେ ଆଇଆଇସିଙ୍କୁ ସ୍ଥାନାନ୍ତର କରାଯାଇଥିଲେ, କିନ୍ତୁ ସେଥିରେ ବିଶ୍ୱରଞ୍ଜନ ସାହୁ ଆଇଆଇସି ଭାବେ ଦାୟିତ୍ୱ ନେଇ କାର୍ଯ୍ୟ କରୁଛନ୍ତି। ଚୌଦ୍ୱାର ଅଞ୍ଚଳରେ ବର୍ତ୍ତମାନ ପ୍ରଶ୍ନ ହେଉଛି, ସରସ୍ୱତୀ ସାହୁଙ୍କ ପ୍ରଭାବରୁ ଲୋକମାନେ କେବେ ମୁକ୍ତି ପାଇବେ? କଟକରୁ ସୁଜାତ ଦାସ ଗୋସ୍ୱାମୀଙ୍କ ରିପୋର୍ଟ, ଆମରି ଖବର।
କଣ ହେଲା? କଣ ହେଇଥିଲା? କଣ ହେଇଥିଲା? କାହିଁକି ଯାଇଥିଲ? କଣ ହେଲା?
ଆମ ଘରଟିକି ପୋଲିସ ଗାଡି ଯାଇଥିଲା ଆଜି। ମତେ କହିଲା, ଆଉ ତୋ ସ୍ୱାମୀ ନା କଣ? ମୁଁ କହିଲି, ମୋ ସ୍ୱାମୀ ନା ରସାନନ୍ଦ ନାୟକ। ସେଠୁ ମତେ ପଚାର, ମତେ ସେଠୁ କହିଲେ, ତୁ ଚାଲେ, ତୋ ସ୍ୱାମୀ ପଡିଛି କଟକ ମେଡିକାଲରେ, ତୁ ଚାଲେ। ମୁଁ କହିଲି, ହଉ ହଉ, ମୁଁ ଯିବି। ଆଉ କଣ ହେଇଛି ତାଙ୍କର? ମୁଁ କହିଲି, ଆଉ ତମେ ବାଡେଇ ବାଡେଇ ମାରି ଦେଇଛ କି? କହିଲେ, ନାଇଁ, ଆମେ ବାଡେଇ ବାଡେଇ ତାକୁ ମାରିନୁ। ଆଉ ତୁ ନ ବୁଝିକି ନ ସୁଝିକି ତୁ ତାକୁ ଯାକୁ ଇଏ କରୁଛୁ। ମୁଁ କହିଲି, କଣ ହେଇଛି ତାଙ୍କର? କହିଲେ, ତାର କିଛି ହେଇନି, ତୁ ଯା, ମୁଁ କାର ବୁଝି ଯାଉଛି, ତୁ ଯା। ମୁଁ କାରରେ ଘରକୁ ଆଇଲା, ଏଇଠିକି ଆଇଲା କଣ, ମତେ ନେଇକି ଗୋଟେ ଜାଗାରେ ବସେଇଲେ। ବସେଇକି ମୁଁ ତା ମୋ ପୁଅ ଏଇଟା ପରା ଆମ ପୁଅ, ତାକୁ ନେଇକି ପଚରା ପୁଚୁରି କଲେ। ତାପରେ ମତେ ଆଣିକି ଦେଖାଉଛନ୍ତି ମୋ ସ୍ୱାମୀ ମରି ଯାଇଛି କି ବଞ୍ଚିଛି ଠିକ ନାହିଁ।
ଏବେ କଣ ତମ ସ୍ୱାମୀ କାହିଁ ସେ ନେଇଥିଲେ, କଣ ପାଇଁ?
ମୁଁ ଜାଣିନି ତ, କହୁଛନ୍ତି ଚୋରା କେସ୍। ମୁଁ ଜାଣିନି କୋଉଦିନ।
ବାଡେଇ ବାଡେଇ ମାରିଦେଇଛନ୍ତି।
ମୁଁ ଜାଣିନି, ହେଲେ ମତେ ଆମ ଗାଁରେ ଜଣକୁ ଥାନାରେ ବାଡେଇ ବାଡେଇ ମାରି ଦେଇଥିଲା।
କୋଉ ଦିନ ବାଡେଇକି ମାରିଥିଲେ ଥାନାରେ?
ମୁଁ ଜାଣିନି, ଏଟା ଆମର କୋଉ ଦିନଠୁ।
ମୁଁ ସେଇଠି ଥିଲି ସାର୍।
ତମେ ସେଇଠି ଥିଲ? ତମକୁ କଣ ନେଇଥିଲେ?
ଆଜ୍ଞା, ସାର୍। ହଁ।
ଆଁ?
ଆଜ୍ଞା।
କୋଉଥିରେ ବାଡେଇଲେ? କୋଉଥିରେ ବାଡେଇଲେ?
ସାର୍, ଗୋଟେ ଏଠିକି ମୋଟା ପାଇପରେ।
ଗୋଟେ ମୋଟା ପାଇପ?
ପାଦକୁ ପାଦକୁ ଆଉ ଅଣ୍ଟାକୁ, ଇଆଡେ ସିଆଡେ ସବୁଆଡେ ସାର୍।
ଆଚ୍ଛା, କେତେ ସମୟ ବାଡେଇଲେ?
ସାର୍, କାଲି ବାଡେଇଥିଲେ, ଆହୁରି ଆଜି ବାଡେଇଲେ।
ତମେ ମନା କଲନି ପୋଲିସ, କାହିଁ ମୋ ଭାଇକି ବାଡଉଛ ବୋଲି?
ସାର୍, ଗାଡି ପଚାରିକି କୋଉଠି ରଖିଛ ବୋଲି।
କିଏ ବାଡଉଥିଲା?
ଆଜ୍ଞା ସାର୍, ପୋଲିସ ସାର୍।
କେତେ ଜଣ ପୋଲିସ ବାଡଉଥିଲେ?
ତିନି ଜଣ।
ତିନି ଜଣ ପୋଲିସ?
ତିନି ଜଣ ସାର୍ ଯାଇଥିଲେ ବାଡେଇ।
ହଁ, ତାପରେ ତମ ଭାଇ କଣ କଲା? ତାପରେ ତମ ଭାଇ କଣ କଲା?
ଭାଇ ସେଠୁ ଆଉ ସହି ନ ପାରିକି ତାକୁ ମନା କରୁଥିଲା। ଦିଟା ଗାଡି ସାର୍ ଆଣିକି ଦେଲା, ଯୋଉ ଦିଟା ଚୋରି କରିଥିଲା। ଆଉ ଦିଟା ମୋବାଇଲ ଆଣିକି ଦେଲା। ଆଉ ଗୋଟେ ପଚାରିଲେ, କହିଲେ ଏଇ ଗାଡି କୋଉଠି ରଖିଛୁ କହ, ନହେଲେ ନାଇଁ ତୋ ନାଁରେ ଗଞ୍ଜେଇ କେସ୍ ଲଗେଇଦବୁ, ଇଏ ସେ ତୋ ସ୍ତ୍ରୀ କି ଘରୁ ନେଇକି ଥୋଇକି ତୋ ସ୍ତ୍ରୀ କି ବି ଆଣିକି ଜେଲ ଫରୱାର୍ଡ କରିଦବୁ। ତାରେ ସେଠୁ ମାଡ ସହି ନ ପାରିକି କଥାବାର୍ତ୍ତା ଆଉ ସହି ନ ପାରିକି ଯାଇକି ବାଥରୁମ କହିକି ଯାଇକି ଲାଟିନ ଭିତରେ ସୁଇସାଇଡ କରିଦେଲା।
କୋଉଥିରେ ସୁସାଇଡ କଲା?
ଯୋଉ ନା ସାର୍, ଯୋଉ ପୋଲିସ ଏଇଠି ଯୋଉଟା ପିନ୍ଧନ୍ତିନି, ସେଇଥିରେ।
ଗାମୁଛା? କାହିଁ ପୋଲିସ କେହି ନଥିଲେ? ତମେ ନଥିଲ?
ସାର୍, ପୋଲିସ ଥିଲେ। ସେ ବାଥରୁମ କହିକି ଗଲା। ତାପରେ ସେଠୁ ଦେଖୁ ଟିକେ ଲେଟ୍ ହେଇଗଲା। ତାରେ ସେଠୁ ପୋଲିସ ଡାକିଲେ, କହିଲେ ଆରେ କଣ କରୁଛୁ, ସଇଲାଣି ନାଇଁ ଆସୁନୁ। ତାରେ ସେଠୁ ଦେଖିଲା ଆସିକି ରସି ଲଗେଇ ଦେଇଥିଲେ। ତାପରେ ସେଠୁ ଆମେ ଟେକିକି ଆଣିକି ମେଡିକାଲ ନେଇକି ଆସିଲୁ ସାର୍।
ତମ ନାଁ କଣ? ତମ ନାଁ କଣ?
ମୋ ନାଁ ସିପୁନ କୁମାର ବାରିକ।
ଆଚ୍ଛା, ତମ ଭାଇ ଯୋଉ ଯାଇଥିଲା, କୋଉ ଥାନା ସେଇଟା?
ଚୌଦ୍ୱାର ଥାନା।
ଚୌଦ୍ୱାର ଥାନା। କେତେଟା ଗାଡି ତମ ଭାଇ ଚୋରି ଆଣିଥିଲା କହିଲା?
ଦିଟା।
ଗାଡି ଚୋରି ଏମିତି କରେ ଆଗରୁ ଭାଇ? ଗାଡି ଚୋରି କେସ୍ କରେ?
ହଁ ସାର୍, ଆଉ ଯିଏ କରିକି ଆଣିକି ଦିଏ ସେ ବିକି ଦିଏ।
ବିକି ଦିଏ? କୋଉଠି ବିକେ?
ଆଜ୍ଞା ସାର୍।
କୋଉଠି ବିକେ?
ସେ ମଦ ବାଟି ଫାଟି ବିକି ଦିଏ।
ଆଚ୍ଛା, ଯୋଉ ବାଡେଇଲା ପରେ ଆଉ କୋଉଠି କୋଉଠି ବାଡେଇଛନ୍ତି? ଗୋଡ ହାତକୁ ବାଡେଇଛି ନା ମୁଣ୍ଡ ବାଡେଇଛି?
ଗୋଡକୁ, ଅଣ୍ଟାକୁ, ମୁଣ୍ଡକୁ ନୁହଁ ସାର୍।
କେତେ ଥର ବାଡେଇଛନ୍ତି?
ସାର୍, କାଲି ରାତିରେ ବାଡଉଥିଲେ ସନ୍ଧ୍ୟା ବେଳେ ଆଉ ସକାଳେ ବି ବାଡେଇଛନ୍ତି।
ଏବେ କଣ ତମେ ଚାହୁଁଛ? ହଁ, ଏବେ କଣ ଚାହୁଁଛ?
ଏବେ କଣ ଚାହୁଁଛ?
କଣ ଚାହୁଁଛ ଏବେ?
ଏବେ କଣ ଚାହୁଁଛ କୁହ, ଡାଇରେକ୍ଟ କୁହ।
ତମ ନାଁ କଣ? ତମ ନାଁ କଣ?
ତମ ନାଁ କଣ? ତମ ନାଁ କଣ? ଖାଲି ନାଁଟା।
ଟର୍ଚର ସହି ନ ପାରିକି ଭାଇ ଆତ୍ମହତ୍ୟା କରିଦେଲା, ସୁସାଇଡ କରିଦେଲା।
ହଁ, ଛାଡ଼ିଦିଅ, ଛାଡ଼ିଦିଅ।